नमस्कार, जय जगन्नाथ। लक्ष्मी संतोष क्रेज दुनिया को आप लोग का स्वागत है। आप लोग कैसे हैं? I hope अच्छे ही होंगे। मेरा नाम संतोष कुमार साहू है। ऐसे तो मैं नयागढ़ उड़ीसा से बिलोंग करता हूँ, लेकिन पिछले 10 साल से यहाँ गांधीधाम गुजरात में रह रहा हूँ। यहाँ जॉब करता हूँ। Full wife.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍। ଆଉ ଏଥିରେ ଦୁଇଟା ଲାଙ୍ଗୁଏଜରେ ଆମେ କରିବୁ, ଓଡ଼ିଆ ଆଉ ହିନ୍ଦୀ। ଆଜି ହେଉଛି ସଣ୍ଡେ, ମୋ ହଜବେଣ୍ଡଙ୍କର ଛୁଟି ଅଛି ଆଜି। ସେଥିଲାଗି ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ। ତାର ନାଁ ହେଉଛି ଗୋବର୍ଦ୍ଧନ ପର୍ବତ। ଚାଲନ୍ତୁ ବୁଲିବାକୁ ଯିବା।
ଆପଣମାନେ ବି ଚାଲନ୍ତୁ।
ଚାଲନ୍ତୁ।
फ्रेंड्स, अभी हम लोग आ गए हैं गोवर्धन पर्वत में। आप देख रहे हैं पूरा नज़ारा। वहाँ पर राधा कृष्ण जी का मंदिर है, हम लोग वहाँ जाएंगे। आइए।
ଏବେ ଆସିସାରିଛୁ ଗୋବର୍ଦ୍ଧନ ପର୍ବତକୁ। ଆପଣମାନେ ତ ଜାଣିଥିବେ, ମଥୁରା ପାଖରେ ଗୋବର୍ଦ୍ଧନ ପର୍ବତ ଅଛି। ଏଇଟା ଗୋଟେ ଛୋଟ ଗୋବର୍ଦ୍ଧନ ପର୍ବତ ବନେଇଛନ୍ତି ଆର୍ଟିଫିସିଆଲି। ଉପରେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଚାଲନ୍ତୁ, ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ।
ଏଇଟା ହେଉଛି ସିଡ଼ି। ଆକ୍ଚୁଆଲି ଯେଉଁମାନେ ସିଡ଼ିରେ ଚଢ଼ି ନ ପାରିବେ, ସେମାନଙ୍କ ପାଇଁ ଏଇଟା ଲିଫ୍ଟ ବନିଛି। ସିନିୟର ସିଟିଜେନ୍ ଯେଉଁମାନେ ଛୁଆମାନଙ୍କୁ ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା। ତ ଏ ଲିଫ୍ଟଟା ଯାଇଛି, ପୁରା ମନ୍ଦିର ପାଖରେ ଯାଇକି ପହଞ୍ଚିବ। ଏବେ ଯାଉଛନ୍ତି ସିଡ଼ି ଚଢ଼ି ଚଢ଼ି ଆମ ଧର ପତ୍ନୀ। ଚାଲ। କ'ଣ ଥକିଗଲ? ହଁ। रहते हैं इधर, बहुत अच्छा लगता है। नेचुरल व्यू है, आप लोग देख पा रहे होंगे। है तो आर्टिफिशियल बनाया हुआ, लेकिन नेचुरल व्यू है पूरा। ये अंजार से 5 किलोमीटर दूरी में है और ये हमारे घर से 15 किलोमीटर दूरी में है।
ଏଠି ଭାରତ ମାତାଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ, ବହୁତ ସୁନ୍ଦର ବଢ଼ିଆ ବଢ଼ିଆ ଫୁଲ ପୁରା ଆର୍ଟିଫିସିଆଲ ବନେଇକି ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ସବୁ।
ମସ୍ତ ଲାଗୁଛି।
ମସ୍ତ ପୁରା ହେଇଛି। ଶୋ ପିସ୍ କରିକି ରଖିଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋବର୍ଦ୍ଧନ ପର୍ବତ ଯେମିତି କୃଷ୍ଣ ହାତରେ ଟେକିକି ଧରିଥିଲେ, ଏଠି ବି ସେମିତି କୃଷ୍ଣ ହାତରେ ପର୍ବତକୁ ଟେକିକି ଧରିଛନ୍ତି। କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର।
राधा कृष्ण जी के साथ गोपियाँ डांडिया खेल रहे हैं, देखिए। वाह।
ଏଠି ବାବାଜୀ ବସୁଛନ୍ତି, ସ୍ୱାମୀଜୀ ଯେଉଁ ଆସନ୍ତି ଏଠିକି, ତାଙ୍କ ମାନେ ବସିବା ଜାଗା ଏଇଟା। ଭିତରେ ବନ୍ଦ ଅଛି ଏବେ, ତାଲା ପଡ଼ିଛି। ଯେବେ ଆସନ୍ତି ସେ ଭିତରେ ବସନ୍ତି ଆଉ।
देखिए, बसंती टांगो लेके आई है। कहाँ जा रहे हो बसंती? कितना पैसा लोगे? 1 करोड़? ओ my God. ये देखिए ऑस्ट्रिच।
ଦେଖନ୍ତୁ କେମିତି ସୁନ୍ଦର ଜାଗା ହେଇଛି, ଗଛ ବଢ଼ିଆ ଗଛ ବି ହେଇଛି। ଏଇ ବଣ ଜଙ୍ଗଲକୁ ଦେଖିକି ଆମର ଗୋଟେ ଓଡ଼ିଆ ଗୀତ ବି ମନେ ପଡ଼ିଗଲା, ଗାଇବି।
ଚାଲନ୍ତୁ ଗାଇବା ମିଶିକି। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଉପରେ ବି ବହୁତ ଅଛନ୍ତି। କେତେ ଚିଡ଼ିଆ ଦେଖନ୍ତୁ, ଭଲ ଛୋଟ ଛୋଟ ଚିଡ଼ିଆ, ଅଲଗା ଅଲଗା କଲର୍ ବି ଅଛି। ଚିଁ ଚିଁ କରୁଛନ୍ତି ଖାଲି। इधर बच्चे को खेलने का है, झूला वगैरह भी है इधर। बच्चे सब खेल रहे हैं। ଏଇଟା ହେଉଛି ଗୋଟେ କୁଣ୍ଡ ଭଳି, ନର୍ମଦା ନଦୀର ପାଣି ଆସିକି ଏଠି ରହୁଛି। ଠାକୁରଙ୍କର କୁଣ୍ଡ ଯୋଉ ଟାଇପର ସେ ବନେଇଛନ୍ତି, ଚାରିପଟେ ଯାକ ଠାକୁରଙ୍କ ମୂର୍ତ୍ତି ବସେଇଛନ୍ତି।
एक्चुअली गोवर्धन पर्वत का जो व्यू है ना, यहाँ से पूरा दिख रहा है। देखिए, ये है गोवर्धन पर्वत। ये देखिए कितना मस्त जगह है। जो लोग रहते हैं इधर गांधीधाम के आसपास, आप लोग एक बार विजिट कीजिए, अच्छा लगेगा। और दूसरी चीज़ ये है कि यहाँ पे कोई एंट्री फीस नहीं है, कोई चार्जेस नहीं लगता है, फ्री ऑफ कॉस्ट है सब। आके आराम से घूम के जाइए।
ଆମର ଆଜି ବୁଲାବୁଲି ସରିଲା। ଆମକୁ ତ ଖୁବ୍ ଏନ୍ଜୟ କଲୁ ଆମେ, ଆପଣମାନଙ୍କୁ ବି ଭଲ ଲାଗିଥିବ ଆଶା କରୁଛି। ଏଇଟା ଆମର ଫାଷ୍ଟ ବ୍ଲଗ୍, ଆଉ ଆମକୁ ଟିକେ ସପୋର୍ଟ କରିବେ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଟାଇମ୍ ଆମେ ନୂଆ ବ୍ଲଗ୍ ସହ ନୂଆ ଜାଗାରେ ଆସିବୁ। Thanks for watching.
Watching.